ପହଞ୍ଚି ଯାଇଛୁ ନୟାଗଡ଼ର ରାମ ମନ୍ଦିର ପାହାଡ଼ ଉପରେ। ପରିବେଶଟା ଦେଖେଇ ଦେଉଛି କୋଉ ଭଳିଆ। ଜୟ ଶ୍ରୀରାମ, ଜୟ ଶିବ ଶମ୍ଭ। ବହୁତ ହାଇଟ୍ରେ ହୁଏ ନା?
ଆଗ ଏଇଠି ମୋର ଫଟୋ କରିସାରି ଭିଡ଼ିଓ କରିସାରି। ମସ୍ତ ଜାଗାଟା।
ହଁ?
ମନା କରୁଥିଲୁ ନା ଆଗ ନା ନା।
ମନା ନୁହଁ, ଏଇ ଯୋଉ ଗରମ ଖରା ହଉଛି ଟିକେ 4ଟା ବେଳେ ହେଇଥିଲେ ବଢ଼ିଆ ଫଟୋ ଉଠେ।
ଏ ଫଟୋ ଉଠିବ।
ଆଉ ଉପରକୁ ଆଉ ଉପରକୁ।
ନା, ଏଇଠି ମୋର ଗୋଟେ ଉଠା। ଯା ଯା, ତୋ ଫୋନଟା।
ଏସବୁ ଗାଡ଼ି ପାର୍କିଂ ହେଉଛି। ସବୁ ଗାଡ଼ି ପାର୍କିଂ ହେଉଛି ଏଠି। ଖାଲି ପାହାଡ଼ ଗଛ ଗୁରା ମରୁଚିକା ନା। ଇଏ ବାଳକୁ ଏଇଟା ରଖନ୍ତୁ। ଲୋକ ସବୁ ଏପଟେ ଉଠିକି ଆସୁଛନ୍ତି। ଜାଗା ପୁରା ଅଲଗା ପ୍ରକାର। ଆଜି ଯେହେତୁ ଓଡ଼ିଆ ନୂଆବର୍ଷ, ଲୋକ ପ୍ରବଳ ଭିଡ଼। ଏପଟେ କ'ଣ ଏଣ୍ଟ୍ରି ନା ଏକ୍ଜିଟ୍?
ଏଣ୍ଟ୍ରି ସେପଟେ, ସେପଟେ ପ୍ୟାକେଟ୍।
ରାମ ମନ୍ଦିର ଭିତରେ ମୋବାଇଲ ଆଲାଉ ନାହିଁ। ଆମେ ଏଇପଟେ ପଳେଇବା।
ଚାଲୁ ଯିବ ପଟେ।
ଏଇପଟେ ହେଲେ ଫାଙ୍କା ହବ ଭଲ। ପ୍ରସ୍ଥାନ ବା ଏଇଠି ଏକ୍ଜିଟ୍।
ଏଇଟା।
ହଁ, ଚଳିବ ଏକ୍ଜିଟ୍। ବାପା, ଏ ହିରୋଇନ୍ ଫିରୋଇନ୍ ସବୁ ରିଲ୍ କରୁଛନ୍ତି। ଆଉ ଆଡ଼କୁ ଆ।
ହେଇଗଲି ସେପଟୁ କ୍ୟାମେରା କରୁଛି ସେଇ କଥା। ଏ ରାସ୍ତା ଦେଖିଲୁ, ଏ କୋଉଠି ଅଛି?
ହଁ।
ରାସ୍ତା ହିଁ ସେଇଠି। ଏ ଗାଡ଼ି ଗୁଡ଼ା ସେଇଠି, ସେଟା ଦେଖା।
ହଁ।
ସେଟା ଦେଖା, ଜୁମ୍ କରିକି ଟିକେ ନେଇଆ।
ଧନ ଧନ ହେଲମେଟ୍। ଆମେ ପୁରା ସେଇ ରୋଡ଼ରେ ଦେଇକି ଆମେ ଆସିଥିଲୁ, ବହୁତ ଉଞ୍ଚାରେ। ଅନାନ ଟିକେ, ତୁ ସ୍ୱୟଂ ହନୁମାନ ହେଇକି ଆଇଛୁ। ଏଇଠି ରାମ ମନ୍ଦିର ଏଇଠି ଅଛି। ଖରା ପ୍ରବଳ ହେଉଛି। 3ଟା 4ଟା ବେଳେ ଏଇ ଜାଗାକୁ ଆସିଲେ ମସ୍ତ ଲାଗିବ। ଏ ହେଲା ରାମ ମନ୍ଦିର ନୟାଗଡ଼ର, ପୁରା ପାହାଡ଼ ଉପରେ। ଆଉ ଏ ବହୁତ ଉଞ୍ଚା। ଆମେ ସେଇ ରୋଡ଼ରେ ଆମେ ଆସିଥିଲୁ। ଏଇ ଯୋଉ ରୋଡ଼ ଦେଖାଉନି। ଜୟ ଶିବ ଶମ୍ଭ, ହର ହର ମହାଦେବ। ଚାଲ ଯିବା, ଦର୍ଶନ କରିଦେଇ ଆସିବା। ଭିତରେ ତ ମୋବାଇଲ ଆଲାଉ ନାହିଁ। ଏଇ ଯା ବାହାରୁ ବାହାରୁ ଟିକେ ବୁଲେଇଦେଲି। ଆଉ ଜୟ ଶିବ ଶମ୍ଭ। ଅନିକେତ I. ହେଲେ ରାମ ମନ୍ଦିର ଭିତରେ ଯେଉଁ ଶିବ ମନ୍ଦିର ଅଛି, ଶ୍ରୀରାମଙ୍କର ବଢ଼ିଆ ସେ ଦର୍ଶନ ହେଇଗଲା ଆରାମସେ। ମେନ୍ କଥା ହେଲା ଏଠି ଛାଇ ବି କିଛି ନାହିଁ, ପୁରା ଖରା। କୋଉଠି? ହଁ।
ମନ୍ଦିର ଆସିଥିବ।
ମାନେ ଚଲେଇବା ଛାଡ଼େ, ମାନେ ଗଡ଼େଇ ବି ପାରୁନୁ। ଘଣ୍ଟେ ଲାଗୁଛି ମାଆକେଟାକୁ ଗଡ଼େଇବାକୁ। ଏଠି ବି ସେମିତି କରିବ ସିଏ।
ହଁ, ସେ ଷ୍ଟାର୍ଟ ବନ୍ଦ କରି ଗଡ଼ଉଛି।
ଏ ଯାଉ, ତୁ ଗଡ଼େଇ ପାରୁନୁ ଗୋଟେ, ମାନେ ଗାଡ଼ି ଚଲଉଛୁ, ଗୋଟେ କାରଟା ନେଇକି ଆଇଛୁ, ମାଗେ ଗାଡ଼ିଟା ଗଡ଼େଇ ପାରୁନୁ। କି ଡ୍ରାଇଭର? ଦେଖେ ମାଗେ, ସେ ଏଠି ଫେର ସ୍ଲୋ କଲା ହେଲା, ଦେଖ। ଆନ୍ଦ।
ଏ ଲୋକଟା ଉଠେଇ ପାରୁନି ଗାଡ଼ି।
ଚେନ୍ ସ୍ପ୍ରକେଟ୍ ଖରାପ ଥିବ କି କ'ଣ? କି ତୋ ଭଳିଆ ମାଗିନା, ତା ମାଗିନା ତ ସେଇ ତୋ ଭଳିଆ ଆଉ।
ଏ ରହ, କୋଉଠି ନା ଭିଡ଼ିଓ ହଉଛି।
ମା
ଏଇ ରାସ୍ତାରେ ସବୁ କଟା ହେଇକି ହେଇଛି ନା। ଧୀରେ ଗଡ଼ା।
ଗଡ଼େଇ ଯାଉଛି, ଧୀରେ ଗଡ଼ା।
କଣ ଘାଇ ଗୁରା ନା।
ଗାଡ଼ି ଚଢେ।
ଏ ଆମ ଓଳାଶୁଣି ଗୁମ୍ଫା ଆଉ ବୁଝିଲୁ। କିନ୍ତୁ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରପୁର ଅଛି ନା। ଇଏ ଅଟୋ ଗଡ଼େଇକି ନେଇଯାଉଛି ରକେଟ ଭଳିଆ, ସେ କାର ଗଡ଼େଇକି ନେଇପାରୁନି। ଇଏ ଯୋଉ ଭଳିଆ ଅଟୋ ବାଲା ପୁରା ଦୁଷ୍କ, ପୁରା ଦୁଃସାହସିକ କାମ କରୁଛି। ଯଦି ନ ଉଠିଲା ତିନି ପେଞ୍ଚା ଖାଇ ତଳେ ପଡ଼ିବ।
ପୁରା ତ ତଳେ ଆଉ।
ହଁ,
ତିନି ମିନିଟ୍ କଣ, ପୁରା ତଳେ।
ସେ କୋଉ ରେଟ୍ ଗଡ଼ ଦଉଛି, କାର ଫାର ସବୁ କ୍ରସ୍ କରି ପଳେଇ ଯାଉଛି।
କାଟି କୁଟି ଯାଉଛି।
ଏ ଭାଇ ରେ, ପୁରା ହେଭି।
ତାକୁ ତା ଭିଡ଼ିଓଟା କର, ତା ଭିଡ଼ିଓଟା କର ଅଟୋ ବାଲାର।
ହଁ, ଏ ଭାଇ, ସେ ପୁରା ରକେଟ ଭଳିଆ ଚଲଉଛି। ଶଳା ଭାଙ୍ଗ ଖାଇ ଦେଇଛି ବୋଧେ। ଏଇଠି କର ଗୋଟେ ଦେଖ, ଚକା ସ୍କିଡ୍ କରିଛି ଦେଖୁଛୁ, ଖସିଯିବ ଯଦି ଚକା ସ୍କିଡ୍ କରିବ ତୁ କଣ କରିବୁ?
ହୁଁ। ତୁ ଜାଣିପାରୁନି ବା, ଲୋକ ବସେଇଛି ହେଲେ ବି ପୁରା 100 କାଟି କୁଟି ଯାଉଛି।
ହୁଁ, ଦେଖୁନୁ, ସିଏ ସବା ଫାଷ୍ଟ ଯାଇ ପହଞ୍ଚିବ ତଳେ, ବୁଝିଲୁ। କାର ବାଲା ଡରି ଯାଉଛନ୍ତି, ସେ ଅଟୋ ପୁଣି ତିନିଟା ଚକା, ସେ କୋଉଠି ହେଲାଣି ଦେଖୁଛୁ ତ।
ଏଇଠି ସେ ଏରିଆରେ ନାହିଁ ଆଉ।
ଏ ଭାଇ ରେ, ସିଏ ପୁରା ହେଭି ରେଟ୍ରେ ଚଲଉଛି। କେତେ ଲୋକ ଆଉଛନ୍ତି କିରେ ଅନିକେତ?
ନୂଆ ବର୍ଷଟା ବା।
ଏଇ ଲୋନା ଉଠିବ।
ତା ସ୍ତ୍ରୀ ବି ଓହ୍ଲେଇ ଦେଲା।
ଏଇଠି ସରିଗଲା ନା ଆଉ ଅଛି?
ହଁ, ଏପଟେ ଯିବୁନୁ କି? ସେଇପଟେ ଚାଲିବା ବାଟଟା, ଚାଲିକି ଆସନ୍ତିନି ଯେ ସେଇପଟେ।
ହୁଁ, ଇଏ କଣ କଚା ରୋଡ? ତ ଗାଡ଼ି ଷ୍ଟାର୍ଟ ମାର।
ନାଇଁ ର, ଗାଡ଼ିଟା ଗଡୁଛି ବା।
ହଁ, ଏଠି ହେଇଛି ଏଟା କି ଗଛ? ବଢିଆ ବାସୁଛି। ଏ କି ଫଳ କହନି? କାଜୁ, କାଜୁ ବାସିକି ଫଟଉଛି।